ମୋ ଭଉଣୀ ମଙ୍ଗଳବାର ଦିନ ସନ୍ଧ୍ୟା ଟାଇମ୍ରେ ପାଖାପାଖି ସେଇ 9:30 ପାଖାପାଖିରୁ ସେ ଘରୁ ବାହାରି ଯାଇଥିଲା। ମୁଁ ସେଇଦିନ ବାହାରି ଯାଇଥିଲି, ଠିକ୍ 5:30 ପାଖାପାଖିରେ ମୁଁ ରସୁଲଗଡ଼ ପଳେଇ ଯାଇଥିଲି। ଯିବା ପୂର୍ବରୁ ନାନୀଙ୍କୁ କହିଲି, ନାନୀ, ଆଉ ରଜ ପାଇଁ ସପିଂ କରିବାର ଅଛି, ତୁମେ ଯିବ କି? ଚାଲ ଏସ୍ପ୍ଲାନାଡ଼ ଆଡ଼େ ଯିବା, ତୁମର କ'ଣ କିଣାକିଣି ଥିବ ଯଦି ତୁମେ କିଣିବ, ମୁଁ ବି କିଣାକିଣି କରିଦେମି। ସେ କହିଲା, ନା, ମୁଁ ଯିବିନି, ଆଉ ତୁ ଯା। ସେଇଠୁ ମୁଁ ପଳେଇଗଲି। ମୁଁ ଫେରିଲା ବେଳକୁ 9:30 ପାଖାପାଖିରେ ମୁଁ ଷ୍ଟେସନ୍ ପହଞ୍ଚିଥାଏ। ଓଲା କରିକି ଆସିଲି, ଷ୍ଟେସନ୍ ପାଖରେ ପହଞ୍ଚିଛି, ମୋ ନାନୀ ମୋତେ ଫୋନ୍ କଲେ, କହିଲେ, ଚିନୁ, ଆଉ ମୁଁ ଘର ଚାବିଟା ବାହାରେ ରଖିଦେଇଛି, ଆଉ ତୁ ଆସିଲେ ସେଇଠୁ ଚାବି ନେଇକି ଘର ଖୋଲିବୁ। ମୁଁ କହିଲି, ନାନୀ, କୁଆଡ଼େ ଯାଉଛ? ଦେଇ କହିଲେ, ନା, ମୁଁ ଟିକେ ବାହାରକୁ ଯାଉଛି। ଏତିକି କହିକି ଫୋନ୍ କାଟି ଦେଇଛନ୍ତି। ତାପରେ ସେଇଦିନ ରାତିରେ ବହୁତ ଫୋନ୍ କରିଛି, ତାର ସୁଇଚ୍ ଅଫ୍ ଆସିଲା। ତା ପରଦିନ ବି ରିଙ୍ଗ କଲି, ସେଇଟା ବି ତାକୁ ଖାଲି କଲ୍ ହିଁ ରିଙ୍ଗ ହେଲା, କିନ୍ତୁ ସେ ଉଠେଇଲାନି। ବାସ୍, ସେଇ ସେତିକି ଯାହା ହେଇଛି। ତା ପରଦିନ ବେଳକୁ କିନ୍ତୁ ଏଇ ଏମିତି ଖବର, ଏମିତି ସବୁ କେସ୍ ହେଇଛି ବୋଲି ମୁଁ ଶୁଣୁଛି। ସନ୍ଦେହ ହେଉଛି ସେ ବହୁତ ଦିନରୁ ଡିପ୍ରେସନ୍ ଥିଲା। ଯେତେବେଳେ ନାନୀଙ୍କର ମେଡ଼ିକାଲ ଏକ୍ଜାମ୍ ଚାଲିଥିଲା, ସେଇ ଟାଇମ୍ରେ ସିଏ ମୋତେ କହିଥିଲେ ଯେ ଚିନୁ, ମୁଁ ତୋ ପାଖକୁ ଯାଇପାରୁନି, ଆଉ ମୋ ଏକ୍ଜାମ୍ ସରିଲା ପରେ ମୁଁ ତୋ ପାଖକୁ ନିହାତି ଯିବି। ମୁଁ କହିଲି, ହଉ, ଠିକ୍ ଅଛି। କିନ୍ତୁ ସେଇ ଟାଇମ୍ରେ ଗୋଟେ ପିଲାଟାକୁ ଯେଉଁ ସେ ବହୁତ ଛୁଆବେଳୁ ହିଁ, ମାନେ 6 କ୍ଲାସ୍ଠୁ ତାକୁ ଭଲ ପାଉଥିଲେ, ଆଉ ତାଙ୍କର ବହୁତ ଦିନର ରିଲେସନସିପ୍ ସେଇଟା ତାଙ୍କର। ସେ କହିଲେ, ତୋ ଭାଇ ସହିତ ବି ମୁଁ ଠିକ୍ସେ କଥା ହେଇପାରୁନି, ଆଉ ମୁଁ ଏକ୍ଜାମ୍ଟା ସରୁ ମୁଁ ଯିବି, କଥା ହେବି। ସେଇ ଟାଇମ୍ରେ ନାନୀ ଯେହେତୁ ଟିକେ ମାନେ ଟାଇମ୍ ଦେଇପାରିଲେନି ସେ ପିଲାକୁ, ସେ ପିଲା OSF job ପାଇଛି। ସେ ତାଙ୍କ ଡିପାର୍ଟମେଣ୍ଟର ହିଁ ଫାଇନାନ୍ସରେ ଗୋଟେ ଝିଅ ଅଛି, ସ୍ୱାତି ବୋଲି ତା ନାଁ, କଟକର ଝିଅଟା। ଆଉ ସେ ତାକୁ ସେଇ ଜବ୍ ଭିତରେ ହିଁ ଯାହା ସେମାନେ ଚିହ୍ନା ପରିଚୟ ହେଇଛନ୍ତି, ଆଉ ସେଇଠୁ ସିଏ ସେ ପିଲାକୁ ସେ ଭଲ ପାଇଯାଇଛି। ଭୀମସେନ ଆଉ ସ୍ୱାତି ସେ ଦୁଇ ଜଣ, ସିଏ ଦୁଇ ଜଣଙ୍କୁ ଦୁଇ ଜଣ ଭଲ ପାଇଛନ୍ତି, ଆଉ ନାନୀକୁ ସେମାନେ ବହୁତ ଇଗ୍ନୋର କରିଛନ୍ତି। ଭାଇ ସବୁବେଳେ ତାକୁ କହିବ ତ ଇଏ ତୁ ସୁନ୍ଦର ନୁହେଁ, ଆଉ ସେ ଝିଅ ବହୁତ ସୁନ୍ଦର, ଆଉ ତାକୁ ସବୁବେଳେ କହିବ, ଆଉ ସେ ବହୁତ ହାଇ ଏଜୁକେଟେଡ଼ ଫ୍ୟାମିଲିର ଝିଅ, ଓଡ଼ିଆ ଝିଅଟା। ମୋତେ ସନ୍ଦେହ ଲାଗୁଛି ଯେ ସେଇ ଭାଇ ଆଉ ସେଇ ସ୍ୱାତି ତାକୁ ମାରି ଦେଇଛନ୍ତି। ସେମାନେ ତାକୁ ବହୁତ ଟର୍ଚର୍ କରିଛନ୍ତି। ଯେତେବେଳେ ମୋ ନାନୀ ଏକ୍ଜାମ୍ ଦେଲା, ସେତେବେଳେ ସେ ତାକୁ ଇଗ୍ନୋର କଲା ସେଇ ଦିନଠୁ, ନହେଲେ ଆଗରୁ ସବୁ ଭଲ ଚାଲିଥିଲା। ଯେତେବେଳେ ସେ ଜବ୍ ପାଇନଥିଲା, ମୋ ନାନୀ ପାଖରୁ ହିଁ ସବୁ ଲୁଟିକି ନେଲା ତାକୁ। ମୋ ନାନୀ ସବୁ ତା କଥା ବୁଝୁଥିଲା, ତାକୁ ପଢ଼େଇବା ପାଇଁ ବି ସବୁ ଖର୍ଚ୍ଚ କରିଛି ତାକୁ। ଯେତେବେଳେ ଜବ୍ ପାଇଲା, ତାପରେ ଆଉ ସେ ନାନୀକୁ କହିଲା, ମୋର ଆଉ ଫିଲିଙ୍ଗସ୍ ଆସୁନି କହିଥିଲା ତାକୁ। ମୋ ନାନୀ ମୋତେ କହିଲା, ଚିନୁ, ମୁଁ କ'ଣ ସୁନ୍ଦର ନୁହେଁ କି? ମୁଁ ତୋ ଭାଇ ମୋତେ କହୁଛି ତୁ ସୁନ୍ଦର ନୁହେଁ, ଆଉ ସେ ସେଇଥିପାଇଁ ମୋତେ ରିଜେକ୍ଟ କରୁଛି। ଆଉ କହିଲା, ସେ ଝିଅ ବହୁତ ହାଇ ଏଜୁକେଟେଡ଼ ଝିଅ, ଆଉ ସିଏ ମୋତେ ସାଙ୍ଗ ଭଳିଆ ଦେଖେ। ଯଦି ଏଇ କଥା ଥିଲା, ସେ ମୋତେ ଆଗରୁ କାହିଁକି କହିଲାନି? ସେ ଏବେ କାହିଁକି କହୁଛି? ମୋତେ ବାହାଘର ପ୍ରତିଶ୍ରୁତି ଦେଇ ସାରିଲା ପରେ ସେ ଏଇସବୁ କାରନାମା କାହିଁକି କରିଛି? କିନ୍ତୁ ଥରେ ସେ ଭାଇକୁ ଦେଖା କରିବା ପାଇଁ ଯାଇଥିଲା, ଆଉ ସେଇଦିନ ହିଁ ସେ ତା ମୋବାଇଲ ମାଗିଥିଲା, ସେ ଭୀମସେନର ମୋବାଇଲଟା। ତାପରେ ସେତେବେଳେ ପାସୱାର୍ଡ଼ ନାନୀ ଜାଣି ଯାଇଥିଲେ କି କ'ଣ ବୋଧେ, ସେ ସେଇଟା ପାସୱାର୍ଡ଼ ଖୋଲିଦେଲେ। ଖୋଲିକି ସେମାନେ କେତେଟା ପ୍ରାଇଭେଟ୍ ଫଟୋ ବି ସେ ଦେଖିଛି ତାଙ୍କ ଦୁଇ ଜଣଙ୍କର। ସେ ସେଇଦିନ କାନ୍ଦି କାନ୍ଦି ଆସିଛି, ମୋତେ କହିଛି, କହିଲା, ଚିନୁ, ତୋ ଭାଇ ଏତେ ପର୍ଯ୍ୟନ୍ତ ଯିବ ବୋଲି ମୋତେ ବିଶ୍ୱାସ ହେଉନି। ସେଇ ଦୁଇ ଜଣ, ସେଇ ସ୍ୱାତି ବୋଲି ଝିଅ ଆଉ ଭୀମସେନ ପ୍ରସାଦ ଟୁଡୁ। ସେ ଝିଅଟା ଓଡ଼ିଆ ଝିଅଟା, ଆଉ ଭାଇ ହେଉଛନ୍ତି ଆମ କାଷ୍ଟର। ଆଙ୍କର ଭଲ ପାଇବା ବହୁତ ଦିନରୁ, କିନ୍ତୁ ମଝିରେ ସେଇ ନାନୀ ଯେତେବେଳେ ଏକ୍ଜାମ୍ ଦେଉଥିଲେ, ସେଇ ଟାଇମ୍ରେ ସେ ପିଲାକୁ ସେ ତାଙ୍କର ଦୁଇ ଜଣ ସେପଟେ ଚାଲିଥିଲା।